କାଦୁଅ ରାସ୍ତା ଦେଲା ଯନ୍ତ୍ରଣା। ଜ୍ୱର ଏବଂ ବାନ୍ତିରେ ଗୁରୁତର ହୋଇପଡ଼ିଛନ୍ତି ରୋଗୀ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ଗୁରୁତର ରୋଗୀଙ୍କୁ 1 କିଲୋମିଟର ଖଟିଆରେ ବୋହିଛନ୍ତି ସମ୍ପର୍କୀୟ। ଏଭଳି ଦୃଶ୍ୟ ଆସୁଛି ଖୁଣ୍ଟା ବ୍ଲକ ମଲ୍ହାରପଦା ବଢ଼େଇ ପହଁରା ଉପର ସାହିରୁ। ଗାଁର ଯୋଗେନ୍ଦ୍ର ସିଂଙ୍କୁ ହଠାତ୍ ଜ୍ୱର ଏବଂ ବାନ୍ତି ଲାଗି ରହିଲା। ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁ ରାସ୍ତା ଅତ୍ୟନ୍ତ ଖରାପ ଓ କାଦୁଅରେ ଭର୍ତ୍ତି ହୋଇଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଗ୍ରାମବାସୀ ଏବଂ ପରିବାର ଲୋକେ ମିଳିମିଶି ଏକ ଖଟିଆରେ ଗୁରୁତର ଯୋଗେନ୍ଦ୍ରକୁ 1 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ପରେ ଉଦଳା ଡାକ୍ତରଖାନାକୁ ଯାଇପାରିଥିଲେ। ଏବେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ସେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
ଜ୍ୱର ହେଇକି ଆମେ ମେଡ଼ିକାଲ ଆଣିବା ପାଇଁ ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କରିକି 1 କିଲୋମିଟର ଆମେ ବୋହିଲୁ ଖଟୁରେ। ଆଉ କାଦୁଅ ରାସ୍ତା, ଆମ ରାସ୍ତା ଯିବା ପାଇଁ ବାଟ ନାହିଁ। ନା, ଗଲାନି ଆମ୍ବୁଲାନ୍ସ। ସେଠି ଯାଇପାରିବନି ସାର୍, ସେଠି ପୁରା କାଦୁଅ ରାସ୍ତା, ମେନ୍ ରୋଡ଼ରେ ଠିଆ ହେଇଗଲା ସେଟା। ଆଉ ଆମେ ବୋହିକି ଗଲୁ ଆଜ୍ଞା। 1 କିଲୋମିଟର ହେବ। ଏଟା ମଲ୍ହାରପଦା। ସିରିୟସ୍, ଉଦଳା ମେଡ଼ିକାଲରେ।